16 ନମ୍ବର ଜାତୀୟ ରାଜପଥ କୁହୁଡ଼ି ଛକ ନିକଟରେ ଦୁର୍ଘଟଣା। ଟ୍ରକ ଭିତରେ ପଶିଗଲା କାର, ୪ ଗୁରୁତର। ଗୁରୁତରଙ୍କୁ ପ୍ରଥମେ ଟାଙ୍ଗୀରୁ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଦୁଇ ଗୁରୁତର ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଡ଼ପାରି ଗ୍ରାମର ରାକେଶ ଘଡ଼ାଇ, ଯାହାଙ୍କ ବୟସ 34 ବର୍ଷ, ଏବଂ ଆଉ ତିନି ଜଣଙ୍କ ନାଁ ହେଉଛି ସୁକାନ୍ତ ମହାନ୍ତି, ଯାହାଙ୍କ ବୟସ 40 ବର୍ଷ, ଏବଂ ଆଉ ଦୁଇ ଜଣଙ୍କ ନାଁ ହେଉଛି ବାଦଲ ସାମନ୍ତରାୟ ଏବଂ କାଳିଆ ସାହୁ, ଯାହାଙ୍କ ବୟସ 44 ବର୍ଷ। ରାକେଶ, ସୁକାନ୍ତ, ବାଦଲ, କାଳିଆ ମିଶି କାରରେ ବାଲୁଗାଁରୁ ବଡ଼ପାରି ଆସୁଥିବା ବେଳେ କୁହୁଡ଼ି ନିକଟରେ ଟ୍ରକକୁ ଏକ କାର ଧକ୍କା ଦେଇଥିଲା। ଫଳରେ ୪ଜଣ ଗୁରୁତର ହୋଇଥିଲେ। ଖବର ପାଇ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ। ବାରମ୍ବାର ଦୁର୍ଘଟଣା ଘଟି ଧନଜୀବନ କ୍ଷୟକ୍ଷତି ହେଉଥିବାରୁ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ଅଳି ବସିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିଲା।